ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା ଉପଲକ୍ଷେ ବ୍ୟବସାୟୀ ମହାସଂଘର ପ୍ରସ୍ତୁତି କମିଟି ବୈଠକ। ଜଟଣୀରେ ବିଗତ ବର୍ଷ ଭଳି ଚଳିତ ବର୍ଷ ମହା ଧୁମଧାମର ସହିତ ପ୍ରଭୁ ଗଜାନନଙ୍କ ପାର୍ବଣ ଯାତ୍ରା ପାଳନ କରିବା ପାଇଁ ବ୍ୟବସାୟୀମାନେ ଅଣ୍ଟା ଭିଡ଼ିଛନ୍ତି। ଜଟଣୀରେ ପ୍ରାୟ ଶତାଧିକ ମଣ୍ଡପରେ ପ୍ରଭୁ ଗଜାନନଙ୍କ ପୂଜା ପାଉଥିବା ବେଳେ 20ଟି ମଣ୍ଡପରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ସେହି 20ଟି ଗଜାନନଙ୍କ ମଣ୍ଡପର କର୍ମକର୍ତ୍ତାଙ୍କୁ ଏକତ୍ରିତ କରାଇଥିଲେ ବ୍ୟବସାୟୀ ମହାସଂଘର ସଭାପତି ଏବଂ ସମ୍ପାଦକ। ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମଣ୍ଡପଗୁଡ଼ିକର ସମସ୍ୟା ଜାଣିବା ଏବଂ ତାର ପ୍ରତିକାର କିଭଳି ହୋଇପାରିବ। ମଣ୍ଡପଗୁଡ଼ିକର କର୍ମକର୍ତ୍ତାମାନେ ନିଜ ନିଜର ମନ୍ତବ୍ୟ ରଖିଥିଲେ। ପୌର କର୍ତ୍ତୃପକ୍ଷ ନାଳ ରାସ୍ତା ସଫେଇ ପ୍ରତି ଧ୍ୟାନ ଦେଉନାହାନ୍ତି। ପୂର୍ତ୍ତ ବିଭାଗ ରାସ୍ତା ମରାମତି କରୁନାହାନ୍ତି। ରାସ୍ତାଗୁଡ଼ିକ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ରେଳବାଇ ଦୋକାନ ବଜାର ଭାଙ୍ଗିବାରେ ଲାଗିଛି। ପୋଲିସ ପ୍ରଶାସନ ଭସାଣି ଯାତ୍ରାରେ ଡିଜେ ପାଇଁ ମନା କରୁଛନ୍ତି। ଏଭଳି ପ୍ରସ୍ତାବର ସମସ୍ୟାର ସମାଧାନ ପାଇଁ ଆଣିଥିଲେ। ସବୁ ସମସ୍ୟା ମହାସଂଘ ଶୁଣିବା ପରେ ସମାଧାନ ରାସ୍ତା ବାହାର କରିଥିଲେ। ମହାସଂଘର ସଭାପତି କହିଥିଲେ, ଚଳିତ ବର୍ଷ ପୋଲିସ ପ୍ରଶାସନକୁ ସମ୍ମାନ ଦେଇ ଗଣେଶ ପୂଜାରେ କିମ୍ବା ଭସାଣି ସମୟରେ ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମହାସଂଘ ନିଷ୍ପତ୍ତି ନେଇଥିଲେ। ଖୋର୍ଦ୍ଧା ରୋଡ ରେଲୱେ ପରୋକ୍ଷ ବ୍ୟବସାୟୀମାନଙ୍କ ଉପରେ କରୁଥିବା ଜୁଲୁମକୁ କିଭଳି ସମାଧାନ ହୋଇପାରିବ, ସେଥିପ୍ରତି ଧ୍ୟାନ ଦିଆଯିବ।
ଯେଉଁମାନେ ଯିବେନି, ତାପରେ ଆମେ ସବୁ ଆଲୋଚନା କଲେ ଆମେ ପୋଲିସକି ଜଣେଇବା, ଡିସିପିକି ଜଣେଇବା। ଏବଂ ଆଉ ଭସାଣି ପରଦିନ ପ୍ରତିବର୍ଷ ଯେମିତି ଆମର ବ୍ୟବସାୟ ମହାସଂଘ ଗଢ଼ା ହେବା ଠାରୁ ଭସାଣି ପରଦିନ, ଏ ବର୍ଷ ପଡୁଛି ବୋଧେ ବୁଧବାର ଭସାଣି ହେଉଛି, ଗୁରୁବାର ଦିନ ପୂର୍ଣ୍ଣମୀ ପରଦିନ 19 ତାରିଖ ଦିନ ଯୋଉ ବନ୍ଦ ରହୁଛି, ସେଇ ବନ୍ଦଟା କେତେ ସମୟ କରିବା? ସକାଳ 6ରୁ ସନ୍ଧ୍ୟା 6।
କେହି ବି ପଚାରିଲେନି ଯେ ଏ ମିଟିଂଟା କ'ଣ ପାଇଁ। ଡେକରମ ତ ଅଛି, ସୁଇପିଂ କରୁଛି, ସକାଳ ସୁଇପିଂ କରୁଛି ସେ ଦି ଟାଇମ୍। ଯେହେତୁ ଜନସମୁଦ୍ର ରହିବ, ତେଣୁ ତାକୁ ଆଖି ଆଗରେ ରଖିକି ସେ ସେବା ପୁଣି ତିନି ଗୁଣାର ଯୋଗେଇବ ପୌର ପରିଷଦ। ତା ପାଇଁ ବଜେଟ ମଧ୍ୟ ସାଙ୍କସନ ହଉଛି, ସେଥିରେ କିଛି ଅସୁବିଧା ନାହିଁ। ମୁଖ୍ୟ ଜିନିଷ ହଉଛି ଅସ୍ଥାୟୀ ପୋଖରୀ। ଅସ୍ଥାୟୀ ପୋଖରୀ ଯଦି ଆମେ ଠିକରେ ନ କରିପାରିଲେ ଆମର ବିସର୍ଜନରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ସମସ୍ତେ ସେଇ ଗୋଟିଏ କଥାକୁ ଫେସବୁକ୍ ମାଧ୍ୟମରେ ଯୋଉ ଅପଲୋଡ କରିଦଉଛନ୍ତି, ଆମକୁ ଦୁଃଖ ଲାଗୁଛି ଜଟଣୀ ବାବଦରେ। ଏବଂ ସଦାବେଳେ ଆମେ ହସ ଖୁସିର ସହିତ ସବୁ ଜିନିଷ ଆମେ ପୂଜା କରୁଛେ, ବିସର୍ଜନ ମଧ୍ୟ କରୁଛେ, କିନ୍ତୁ ବିସର୍ଜନ ପୋଖରୀରେ ଆମର ଅସୁବିଧା ରହୁଛି। ତାକୁ ଏ ବର୍ଷ ଡିମାଣ୍ଡ ରଖିବ ମୋ ମହାସଂଘର ସଭାପତିଙ୍କୁ ଅନୁରୋଧ, ଚାରୋଟି ପୋଖରୀ କରାଯାଉ, ଅସ୍ଥାୟୀ ପୋଖରୀ।
ପୂଜା ହଉଛି ଜଟଣୀରେ। ଦୁଃଖ କଣ, ଆମ କମ ପଇସାରେ ସେ ପୂଜା କରିକି ଜଟଣୀକି ହାଇଲାଇଟ୍ କରିଦେଲେ, ଆମେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛୁ, ତା ଭଳିଆ ହଉନି। ପ୍ରଥମ। ଦ୍ୱିତୀୟ, ସୁଦର୍ଶନ ବାବୁ କହିଲେ 588 ଦୋକାନ। ଯଦି ଜଟଣୀ ଏକ, ଯଦି ବଜାର ଏକ, ଗୋଟେ ଦିନ ଜଟଣୀ ପୁରା ବନ୍ଦ ହଉ।
ବଜାର କମିଟିର ସଭାପତି ସମ୍ପାଦକ ମାନେ ସମସ୍ତେ ମହାସଂଘର ସଭାପତିଙ୍କୁ ଯେଉଁ ଅସୁବିଧା ଗୁଡ଼ିକ ହେଉଛି ଆମର ପୂଜା ଟାଇମରେ, ସେ ଆଜିର ଏଇ ପ୍ରସ୍ତୁତି ବୈଠକରେ ଆଲୋଚନା କରାଗଲା। ଆମେ ତାକୁ ଡିସିପିଙ୍କି ଜଣେଇବୁ, କାହିଁକି ନା ସିଙ୍ଗଲ ୱିଣ୍ଡୋ ହେବା ଦରକାର ଜଟଣୀ ଥାନାରେ। ଏଠି ବ୍ୟବସାୟୀମାନେ ପ୍ରଥମେ ସେ ନିଜର ପରମିସନ୍ ପାଇଁ ବାର ଦୁଆରକୁ ବୁଲିବାକୁ ପଡ଼ୁଛି। ତେଣୁ ସେମିତି ହେବା ଦରକାର ନାହିଁ, ଗୋଟିଏ ଥାନାରେ ହେଉ ତ ଆରାମରେ ଯାଉ। ମ୍ୟୁନିସିପାଲିଟି ମଧ୍ୟ ଯେଉଁ ଅସ୍ଥାୟୀ ପୋଖରୀ କରୁଛି, ଜଟଣୀରେ ମେଢ଼ ସଂଖ୍ୟାକୁ ଦେଖିକିରି ଗଲାଥରକ ତିନିଟା ଥିଲା, ସଭାପତି ଏଥରକ କହିଛନ୍ତି ପାଞ୍ଚଟା କରିବା ପାଇଁ। ଯାହା ହଉ, ମ୍ୟୁନିସିପାଲିଟି ସେତକ କରିବା ଦରକାର। ମ୍ୟୁନିସିପାଲିଟିର ବହୁ ଦାୟିତ୍ୱ ରହିଛି। ଲାଇଟ୍ ମଧ୍ୟ ଲଗାଉନା, ମାନେ ଠିକ୍ରେ ଲଗାଉନାହାନ୍ତି ସେ ଯେଉଁ ଆମର ବିସର୍ଜନ ଘାଟ ପର୍ଯ୍ୟନ୍ତ, ତାକୁ ମଧ୍ୟ ସୁଚାରୁ ରୂପେ କେମିତି କରିବେ। ଏବଂ ଆମର ସବୁ ବଜାର କମିଟିକି ଟିକେ ଅନୁରୋଧ କରାଯିବ, ଯେଉଁମାନେ ମେନ୍ ରୋଡ଼ରେ ଯାହାର ସବୁ ଗେଟ୍ ରହୁଛି, ସେମାନେ କେମିତି ଟିକେ ଲାଇଟିଂ ରଖିବେ। ଆଉ ବାକି ଯେଉଁ ସମସ୍ୟା ରହିଛି, ବ୍ୟବସାୟୀ ମହାସଂଘ ପାଖରେ ସମସ୍ତେ ନିଜର ଇଚ୍ଛା ପ୍ରକାଶ କରିଛନ୍ତି, କାହିଁକିନା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଷ୍ପତ୍ତି କରାଗଲା। ଏଠି ପ୍ରତି ବଜାରର 20 ବଜାରର ସମସ୍ତ ସଭାପତି, ସମ୍ପାଦକ ଏବଂ ଆମର କର୍ମକର୍ତ୍ତା ଏବଂ ଭସାଣି କମିଟିର ଅଧ୍ୟକ୍ଷ ଏବଂ ପୂର୍ବତନ ନଗରପାଳ ସଂଗ୍ରାମ କେଶରୀ ରାଉତରାୟ ମଧ୍ୟ ସେ ଉପସ୍ଥିତ ଥିଲେ। ଆଜି ସମସ୍ତଙ୍କ ନିଷ୍ପତ୍ତି ଅନୁଯାୟୀ ନିଷ୍ପତ୍ତି କରାଗଲା, ପୋଲିସ ପ୍ରଶାସନର ସମ୍ମାନକୁ ରକ୍ଷା କରି ଜଟଣୀ ସହରରେ ଡିଜେ ବାଜିବ ନାହିଁ, ନମ୍ବର 1। ଦ୍ୱିତୀୟରେ ହେଲା, ପୌରପାଳ କେମିତି ଆମକୁ ସେବା ଦେବ, ଦୁଇ ବେଳା ଓଳେଇବ ଏବଂ ବ୍ଲିଚିଂ ପକାଇବ। ତୃତୀୟରେ ହେଲା ଆମର ଯେଉଁଟାକି ବିଦ୍ୟୁତ କଟିବ ନାହିଁ। ନ କଟିବା ପାଇଁ ଆମେ ମାନ୍ୟବର ବିଧାୟକଙ୍କ ପାଖରେ ଅନୁରୋଧ କରିବୁ, ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେବେ। ଏବଂ ଚତୁର୍ଥରେ ଆମର ଭସାଣି ପରଦିନ ସମ୍ପୂର୍ଣ୍ଣ ଜଟଣୀ ବନ୍ଦ ରହିବ ଏବଂ ଅସ୍ଥାୟୀ ପୋଖରୀ କରିବା ପାଇଁ, ବିସର୍ଜନ ପାଇଁ ଆମେ ମ୍ୟୁନିସିପାଲିଟିକି ତାଙ୍କ ପାଖକୁ ଯାଇକି ତାଙ୍କୁ ନିବେଦନ କରିବୁ। ଗଲାଥର ପାଞ୍ଚଟି ହେଇଥିଲା, ଏଥର ତିନୋଟି ହେଇଥିଲା, ଏଥର ପାଞ୍ଚଟି କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ। ଅନୁଦାନ ସେ କାଲି ମୋତେ କହିଛନ୍ତି, ଦେଖା ହେଇଥିଲେ ଗୋଟେ ଜାଗାରେ, କହିଲେ ମ୍ୟୁନିସିପାଲିଟିକି ତୁମର 20ଟା ବଜାର 50,000 ହିସାବରେ 10 ଲକ୍ଷ ଟଙ୍କା ହେଉଛି, ମୁଁ 15 ଲକ୍ଷ ଟଙ୍କା ମୋର ନିଜସ୍ୱ ଅନୁଦାନ ପାଣ୍ଠିରୁ ମ୍ୟୁନିସିପାଲିଟିକି ମୁଁ ଦେଇଦେଉଛି। ଆପଣମାନେ କେଉଁ ବଜାରରେ କେତେ ଟଙ୍କା ଖର୍ଚ୍ଚ ହେବ, ସଭାପତି ସମ୍ପାଦକ ତାକୁ ବିଚାର କରିକି ମ୍ୟୁନିସିପାଲିଟିକି ଲିଖିତ ଭାବରେ ଦେଲେ ତାକୁ ଯୁଦ୍ଧକାଳୀନ ଭିତରେ ଆମେ ଗଣେଶ ପୂଜା ପୂର୍ବରୁ ତାକୁ ସାରିବୁ।
Bureau report, SM news.